ଆଇସିସି ଟି20 ବିଶ୍ୱକପ୍ 2026ରେ ପାକିସ୍ତାନ କ୍ରିକେଟ ଟିମ୍ର ବହୁ ନିରାଶାଜନକ ପ୍ରଦର୍ଶନ ରହିଛି, ଯେଉଁ କାରଣରୁ ଖେଳାଳିଙ୍କୁ ବହୁ ଆଲୋଚନା ସମାଲୋଚନାର ସାମ୍ନା କରିବାକୁ ପଡ଼ିଛି। ପାକିସ୍ତାନ କ୍ରିକେଟ ବୋର୍ଡ ଖେଳାଳିଙ୍କ ବିପକ୍ଷରେ ଆକ୍ସନ ନେଇ 50-50 ଲକ୍ଷ ପାକିସ୍ତାନ ଟଙ୍କାର ଜୋରିମାନା ଲଗାଇଛି। ଏହି ସବୁ ମଧ୍ୟରେ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ପ୍ରକାଶ ଯେ ପାକିସ୍ତାନ ଟିମ୍ ନିଜ ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିଥିଲା, ଯେଉଁଠାରେ ହୋଟେଲରେ ଏକ ଏଭଳି ଘଟଣା ଘଟିଥିଲା, ଯାହା ପାକିସ୍ତାନ ଟିମ୍ର ମ୍ୟାନେଜର ନବିଦ ଚିମାଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ କରିଛି। ଶ୍ରୀଲଙ୍କାରେ ହୋଟେଲ ଷ୍ଟାଫଙ୍କ ସହ ପାକିସ୍ତାନର ଏକ ଖେଳାଳିଙ୍କ ଉପରେ ଦୁର୍ବ୍ୟବହାରର ଅଭିଯୋଗ ଲାଗିଛି, ଯାହାପରେ ଏହି ଖେଳାଳିଙ୍କ ଉପରେ ଜୋରିମାନା ବି ଲାଗିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ଘଟଣା ଶ୍ରୀଲଙ୍କାର କ୍ୟାଣ୍ଡି ସ୍ଥିତ ଗୋଲ୍ଡେନ୍ କ୍ରାଉନ୍ ହୋଟେଲରେ ହୋଇଥିଲା, ଯେଉଁଠାରେ ପାକିସ୍ତାନ ଟିମ୍ ଟି20 ବିଶ୍ୱକପ୍ ଲାଗି ରହିଥିଲା। ଅଭିଯୋଗ ଅନୁସାରେ ପାକିସ୍ତାନୀ ଟିମ୍ର ଜନୈକ ଖେଳାଳି ମହିଳା ହାଉସ୍ କିପିଂ ଷ୍ଟାଫଙ୍କ ସହ ଖରାପ ଦୁର୍ବ୍ୟବହାର କରିଥିଲେ, ଯାହାପରେ ହୋଟେଲର ଅଧିକାରୀ ଏନେଇ ଅଭିଯୋଗ ପାକିସ୍ତାନ ଟିମ୍ର ମ୍ୟାନେଜର ନବିଦ ଚିମାଙ୍କ ପାଖରେ କରିଥିଲେ। ଏହି ମାମଲାରେ ପରେ ନବିଦ ଚିମା ଖେଳାଳିଙ୍କ ଉପରେ ଜୋରିମାନା ଲଗାଇଛନ୍ତି ଏବଂ ହୋଟେଲ ମ୍ୟାନେଜମେଣ୍ଟକୁ ଭୁଲ ମାଗିଥିଲେ। ପାକିସ୍ତାନ କ୍ରିକେଟ ଟିମ୍ର ମ୍ୟାନେଜର ନବିଦ ଚିମାଙ୍କ ତରଫରୁ ଏହି ମାମଲାକୁ ଖୁବ୍ ଶୀଘ୍ର ରଫାଦଫା କରାଯାଇଥିଲା। କିନ୍ତୁ ଏବେ ଏହି ଖେଳାଳିଙ୍କୁ ପାକିସ୍ତାନ କ୍ରିକେଟ ବୋର୍ଡର ଡିସିପ୍ଲିନାରୀ କମିଟିଙ୍କ ସାମ୍ନାରେ ହାଜର ହେବାର ସମ୍ଭାବନା ରହିଛି, ଯେଉଁଠାରେ ଆଗାମୀ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏହି ଘଟଣା ସମୟରେ ମହିଳା ହାଉସକିପିଂ ଷ୍ଟାଫ୍ ଚିଲେଇ ସାହାଯ୍ୟ ମାଗିଥିଲେ, ଯାହାପରେ ହୋଟେଲର ଦ୍ୱିତୀୟ କର୍ମଚାରୀ ଏହାର ସାହାଯ୍ୟ ଲାଗି ଆସିଥିଲେ। ମାତ୍ର ଏବେ ପର୍ଯ୍ୟନ୍ତ ଏହି ଖେଳାଳିଙ୍କ ନାଁ ସାମ୍ନାକୁ ଆସିନାହିଁ। Bureau report, Utkal mail TV.